ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର 20ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 20ର ଟପିକ୍ ହେଉଛି use of present progressive in negative form. ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ପଢ଼ୁନାହିଁ। I am not reading. ଆମ୍ଭେମାନେ ହସୁନାହୁଁ। We are not laughing. ତୁମ୍ଭେମାନେ ଖେଳୁନାହଁ। You are not playing. ସେ ଖେଳୁନାହିଁ। He is not playing. ସେମାନେ ଖେଳୁନାହାନ୍ତି। They are not playing. Ram କାମ କରୁନାହିଁ। Ram is not working. ଗାଈଟି ଚରୁନାହିଁ। The cow is not grazing. ଛାତ୍ରମାନେ ଲେଖୁନାହାନ୍ତି। The students are not writing. ଆମ ଗାଁ ପିଲାମାନେ ପଢ଼ୁନାହାନ୍ତି। The boys of our village are not reading. ତୁମ୍ଭେମାନେ TV ଦେଖୁନାହଁ। You are not watching TV. ସେମାନେ ଡେଉଁନାହାନ୍ତି। They are not jumping. ଗାୟିକାମାନେ ଗୀତ ଗାଉନାହାନ୍ତି। The singers are not singing. କୁକୁରଟି ଭୁକୁନାହିଁ। The dog is not barking. ବାଘଗୁଡ଼ିକ ହସୁନାହାନ୍ତି। The tigers are not laughing. ଛେଳିଗୁଡ଼ିକ କାନ୍ଦୁନାହାନ୍ତି। The goats are not crying. ତୁମ୍ଭେମାନେ ପହଁରୁନାହଁ। You are not swimming. ସେ ଆସୁନାହିଁ। He is not coming. ମାଳିମାନେ ଗଛ ଲଗାଉନାହାନ୍ତି। The gardeners are not planting trees. କୃଷକମାନେ ଜମି ହଳ କରୁନାହାନ୍ତି। The farmers are not ploughing the fields. ଆମ୍ଭେମାନେ ଖାଉନାହୁଁ। We are not eating. ବାଳିକାମାନେ ନାଚୁନାହାନ୍ତି। The girls are not dancing. ତୁମ୍ଭେମାନେ ପିଉନାହଁ। You are not drinking. ସେମାନେ ବସୁନାହାନ୍ତି। They are not sitting. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ପିଲାଟି ବସୁନାହିଁ। The boy is not sitting. ଗାଈମାନେ ଚରୁନାହାନ୍ତି। The cows are not grazing. ଡାକ୍ତର ଆସୁନାହାନ୍ତି। The doctor is not coming. ଛାତ୍ରମାନେ ଲେଖୁନାହାନ୍ତି। The students are not writing. କୃଷକମାନେ କାମ କରୁନାହାନ୍ତି। The farmers are not working. ଘୋଡ଼ାଟି ଦୌଡ଼ୁନାହିଁ। The horse is not running. ମୁଁ ଯାଉନାହିଁ। I am not going. ସେ ଖେଳୁନାହିଁ। He is not playing. ସୈନିକମାନେ ଯୁଦ୍ଧ କରୁନାହାନ୍ତି। The soldiers are not fighting. ଶିକ୍ଷକ ପଢ଼ାଉନାହାନ୍ତି। The teacher is not teaching. Structure 20ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 21ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।